ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ତିର୍ତ୍ତୋଲ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସ୍ୱରୂପ କୁମାର ଦାସ ହେଉଛନ୍ତି ବାଲେଶ୍ୱର ପାଇଁ ପ୍ରାର୍ଥୀ। ସେହିପରି ତିର୍ତ୍ତୋଲ ପାଇଁ ଯଦି ଆମେ ଦେଖିବା, ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରାଯାଇଛି। ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ହେଉଛନ୍ତି ବିଜୟ ଶଙ୍କର। ପୁଣି ଥରେ କହି ରଖୁଛୁ, ଯେହେତୁ ଉପନିର୍ବାଚନ ରହିଛି ବାଲେଶ୍ୱର ଏବଂ ତିର୍ତ୍ତୋଲ ପାଇଁ, ଅନ୍ୟପଟେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ତେଣୁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି ବାଲେଶ୍ୱର ପାଇଁ। ବାଲେଶ୍ୱର ପାଇଁ ପ୍ରାର୍ଥୀ ଯାହା ଘୋଷଣା ହୋଇଛନ୍ତି, ସେ ହେଉଛନ୍ତି ସ୍ୱରୂପ କୁମାର ଦାସ ଏବଂ ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ବିଜୟ ଶଙ୍କର ଦାସ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ହେଉଛନ୍ତି ବିଜୟ ଶଙ୍କର। ତେବେ ଆ ଭିତରେ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଗୋଟେ ପଟେ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି ବାଲେଶ୍ୱରରେ ଏବଂ ତିର୍ତ୍ତୋଲରେ। ବିଜେଡି ତାର ପ୍ରାର୍ଥୀ ଘୋଷଣା କରିନଥିଲା। ବିଜେଡି ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିଛି ସ୍ୱରୂପ କୁମାର ଦାସ ବାଲେଶ୍ୱର ପାଇଁ ଏବଂ ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସ। ହରିହର ଚାନ୍ଦ ରହିଛନ୍ତି ଆମ ଚିଫ୍ ରିପୋର୍ଟର। ହରିହର, ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ତାର ପ୍ରାର୍ଥୀ ବର୍ତ୍ତମାନ ଘୋଷଣା କରିଛି ଏବଂ ବାଲେଶ୍ୱର ଏବଂ ତିର୍ତ୍ତୋଲ ପାଇଁ ତାଙ୍କର ପ୍ରାର୍ଥୀ ଘୋଷଣା ହେଇଛି। ଗତକାଲି ବିଜେପିର ପ୍ରାର୍ଥୀ ଘୋଷଣା ହେଇଥିଲା ଏବଂ ତିର୍ତ୍ତୋଲରେ ବିଜୟ ଶଙ୍କର ଦାସ, ଯେ ବିଷ୍ଣୁ ଦାସଙ୍କ ପୁଅ, ସେ ହିଁ ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା, ସେ ହିଁ ପ୍ରାର୍ଥୀ ହେବେ ବୋଲିକି ଚର୍ଚ୍ଚା ହଉଥିଲା ଏବଂ ଶେଷରେ ସେ ହିଁ ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ବାଲେଶ୍ୱରରେ ବିଜେଡି ସରପ୍ରାଇଜ କରିଛି ଏବଂ ସ୍ୱରୂପ କୁମାର ଦାସ ବା ସ୍ୱରୂପ ଦାସ ଯେ ବାଲେଶ୍ୱରରେ ତାଙ୍କୁ ପ୍ରାର୍ଥୀ କରାଯାଇଛି। ସେ ସ୍ୱରୂପ ଦାସ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ତ ନିଶ୍ଚିତ ଭାବରେ ବିଜେଡି ଗୋଟେ ସରପ୍ରାଇଜ ଭାବରେ ତାଙ୍କୁ ସେଠି ପ୍ରାର୍ଥୀ କରିଛି। ଏବଂ ପୂର୍ବରୁ ସୁବାସିନୀ ଜେନା ବା ରବୀନ୍ଦ୍ର ଜେନା ଏ ସମସ୍ତଙ୍କ ନାଁ ନେଇକି ଚର୍ଚ୍ଚା ହଉଥିଲା, କିନ୍ତୁ ସେ ଚର୍ଚ୍ଚା ଭିତରେ ନୂଆ କ୍ୟାଣ୍ଡିଡେଟ୍, ନୂଆ ପ୍ରାର୍ଥୀ କରିଛି ଦଳ। କିନ୍ତୁ ସ୍ୱରୂପ ଦାସଙ୍କର କଣ ବ୍ୟାକଗ୍ରାଉଣ୍ଡ, ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ଭାବେ ଜଣା ପଡୁନାହିଁ, କିନ୍ତୁ ନୂଆ ପ୍ରାର୍ଥୀକୁ ସେଠି ମଇଦାନକୁ ଓହ୍ଲେଇଛି। ଯୋଉ ବାଇ ଇଲେକ୍ସନ ହଉଛି, ସେ ନୂଆ ପ୍ରାର୍ଥୀକୁ ମଇଦାନକୁ ଓହ୍ଲେଇଛି ଦଳ ଏବଂ କ୍ଲିନ୍ ଚେହେରା ବୋଲିକି କୁହାଯାଉଛି। ତ ସେଥିପାଇଁ ତା ଉପରେ ଦଳ ଭରସା କରିଛି। ଏମିତିକି ବିଜେଡିର ଯୋଉମାନେ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ତାଙ୍କ ପାଖରେ ମଧ୍ୟ ନାହିଁ। ସ୍ୱରୂପ ଦାସ କୋଉ ବ୍ୟାକଗ୍ରାଉଣ୍ଡର, କିଏ କେମିତି ଭାବେ ପ୍ରାର୍ଥୀ ହେଲେ, ସେ ନେଇ ମଧ୍ୟ କାହା ପାଖରେ କିଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ନୂଆ ପ୍ରାର୍ଥୀକୁ ବାଲେଶ୍ୱରରେ ନୂଆ ପ୍ରାର୍ଥୀ ଦେଇଛି ଦଳ ଏବଂ ଗୋଟେ ସରପ୍ରାଇଜ ଦେଇଛନ୍ତି। ଏବଂ ସବୁବେଳେ ଆପଣ ଜାଣିଥିବେ ଯେ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ନିର୍ବାଚନରେ ସରପ୍ରାଇଜ ଏଲିମେଣ୍ଟକୁ ଦିଅନ୍ତି। କିନ୍ତୁ ଯେହେତୁ ଜୀବନ ପ୍ରଦୀପ ଦାସ ଯେ ପୂର୍ବତନ ବିଧାୟକ ଏବଂ ରବୀନ୍ଦ୍ର ଜେନା ଯେ ପୂର୍ବତନ ସାଂସଦ, ତାଙ୍କ ମଧ୍ୟରେ ବିବାଦ ଥିଲା ଏବଂ ସେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ, ଉଭୟ ଗୋଷ୍ଠୀ ଚାହୁଁଥିଲେ ସେମାନେ ପ୍ରାର୍ଥୀ ହେବା ପାଇଁ, ତ ସେଥିପାଇଁ ସେମାନଙ୍କୁ ପ୍ରାର୍ଥୀ ନ କରିକି ଅଲଗା କାହାକୁ ପ୍ରାର୍ଥୀ କରିବା ପାଇଁ ଗୋଟେ ଚିନ୍ତା ହେଇଥିଲା, ଦଳରେ ଗୋଟେ ରଣନୀତି ପ୍ରସ୍ତୁତ ହେଇଥିଲା। ଯେ ଯେହେତୁ
ହରିହର, ବଡ଼ କଥା ହେଉଛି ଯାହା ଆପଣ କହିଲେ, ନବୀନ ସବୁବେଳେ ନିର୍ବାଚନ ସମୟରେ କିଛି ନା କିଛି ସରପ୍ରାଇଜ ଦିଅନ୍ତି ଏବଂ ଯାହାକି ବର୍ତ୍ତମାନ ବାଲେଶ୍ୱର ଉପନିର୍ବାଚନରେ ମଧ୍ୟ ତାହା ଦେଖିବାକୁ ମିଳିଲା। କିନ୍ତୁ କଥା ହେଉଛି, ଯାହା ଆପଣ କହୁଛନ୍ତି କି ତାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ଯେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି ସ୍ୱରୂପ କୁମାର ଦାସ, ଯଦିଓ କିଛି ସ୍ପଷ୍ଟ ଜଣାପଡ଼ିନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଜଣାପଡ଼ିବ, କିନ୍ତୁ ନୂଆ ଚେହେରା କେତେ ଦୂର ମାନେ ବିଜୟ ଯେଉଁ ସମ୍ଭାବନା ଥାଏ, କେତେ ଦୂର ଏଇଟା ସହଜ ହେବ ବିଜେଡି ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରାର୍ଥୀ ଯିଏ ହଉନା କାହିଁକି ସମସ୍ତେ ନବୀନ ପଟ୍ଟନାୟକ ନାଁରେ ହିଁ ଭୋଟ ଲଢୁଛନ୍ତି। ଏବଂ ଆପଣ ଦେଖିବେ ଯେତେବେଳେ ଯୋଉ ନିର୍ବାଚନରେ ଯିଏ ବି ପ୍ରାର୍ଥୀ ହୁଏ, ସେ ନବୀନ ପଟ୍ଟନାୟକ ନାଁରେ, ବିଜେଡିର ନାଁରେ ହିଁ ଭୋଟ ନିର୍ବାଚନ ଲଢୁଛନ୍ତି। ସେଠି ନିର୍ବାଚନ ଦଳ ଲଢିବ, କୌଣସି ପ୍ରାର୍ଥୀ ବିଶେଷ ମହତ୍ଵ ରଖୁନାହିଁ ବିଜେଡି ଦଳରେ। ସେଥିପାଇଁ ଦେଖିବେ ଯେତେବେଳେ ନିର୍ବାଚନ, ସାଧାରଣ ନିର୍ବାଚନରେ ବି 45-50 ଜଣଙ୍କ ଟିକଟ କାଟିଥାଏ ଦଳ। ତ ସେଥିପାଇଁ କୁହାଯାଏ କି ତ ସେଥିପାଇଁ ଯେହେତୁ ଇଏ ନୂଆ ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କର ଇମେଜ ଭଲ ଅଛି ବୋଲି କୁହାଯାଉଛି, ତ ସେଇ ଇମେଜ ଭଲ ଯେହେତୁ ଅଛି, ସେଇ ଏବଂ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ହିଁ ଦଳ ନିର୍ବାଚନ ପାର ହେବା ପାଇଁ ଯୋଜନା କରିବ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦୁଇଟି ଗୋଷ୍ଠୀ ମଧ୍ୟରେ ଯୋଉ ବିବାଦ ଥିଲା, ରବୀନ୍ଦ୍ର ଜେନା ଏବଂ ଜୀବନ ପ୍ରଦୀପ ଦାସ ମଧ୍ୟରେ ବିବାଦ ଥିଲା, ସେଥିପାଇଁ ଉଭୟଙ୍କୁ ପ୍ରାର୍ଥୀ କରାଗଲା ନାହିଁ ବା ଉଭୟଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଗଲା ନାହିଁ। ଗୋଟେ ସମୟରେ ଆପଣ ଦେଖିବେ ଜୀବନ ପ୍ରଦୀପ ଦାସ ଗତକାଲି ଯୋଉ ଷ୍ଟେଟମେଣ୍ଟ ବି ଦେଇଥିଲେ ଯେ ଯିଏ ହାରିଥିବା ନେତାଙ୍କୁ ପ୍ରାର୍ଥୀ କରାଯିବ ନାହିଁ। ଅର୍ଥାତ୍ ଜୀବନ ପ୍ରଦୀପ ଦାସ ହାରିଥିଲେ ବାଲେଶ୍ୱର ବିଧାନସଭାରୁ ଏବଂ ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ରବୀନ୍ଦ୍ର ଜେନା ହାରିଥିଲେ, ତ ଉଭୟକୁ କାହାକୁ ପ୍ରାର୍ଥୀ କରାଗଲା ନାହିଁ। ଏବଂ କୁହାଯାଉଥିଲା ଯେ ରବୀନ୍ଦ୍ର ଜେନାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରାଯିବ, ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ କରାଯିବ ବୋଲି ଗୋଟେ ଚର୍ଚ୍ଚା ହେଇଥିଲା, କିନ୍ତୁ ସେଥିରେ ମଧ୍ୟ ତାକୁ ମଧ୍ୟ ଦଳ ଗ୍ରହଣ କରିନାହିଁ ଏବଂ ଦଳ ସେଥିପାଇଁ ନୂଆ କ୍ୟାଣ୍ଡିଡେଟକୁ ସେଠି ମଇଦାନକୁ ଓହ୍ଲେଇଛି। ବର୍ତ୍ତମାନ ବିଜେପିର କ୍ୟାଣ୍ଡିଡେଟ ଗତକାଲି ଘୋଷଣା ହେଇଥିଲା ଏବଂ ଯିଏ ମାନସ ଦତ୍ତ ଭର୍ସେସ ସ୍ୱରୂପ ଦାସ ତାଙ୍କର ଲଢେଇ ହବ।
ଏବଂ କଂଗ୍ରେସ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀ ଘୋଷଣା କରିପାରେ କିମ୍ବା ଆସନ୍ତାକାଲି ସୁଦ୍ଧା ପ୍ରାର୍ଥୀ ଘୋଷଣା କରିପାରେ। ତ ବର୍ତ୍ତମାନ ପିକ୍ଚର ଧୀରେ ଧୀରେ ସ୍ପଷ୍ଟ ହେଲା ଏବଂ ଯୋଉ ବିଜେପି ବିଜେଡିର ଯୋଉ ଲଢେଇ ବର୍ତ୍ତମାନ ବାଲେଶ୍ୱରରେ ଦେଖିବାକୁ ମିଳିବ ଏବଂ ତିର୍ତ୍ତୋଲରେ ମଧ୍ୟ ଦେଖିବାକୁ ମିଳିବ।
ହୁଁ ହୁଁ
ତିର୍ତ୍ତୋଲରେ ମଧ୍ୟ ରାଜକିଶୋର ବେହେରା ଭର୍ସେସ ଯଦି ଆପଣ ଦେଖିବେ ବିଜୟ ଶଙ୍କର ଦାସ, ତାଙ୍କ ଭିତରେ ଲଢେଇ ହେବ। ତ କୋଉଠି ନା କୋଉଠି ଯୋଉ ଲଢେଇ ଜୋରସୋର ହେବ ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେଇଗଲା ଏବଂ କେବଳ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କୁ ଅପେକ୍ଷା କରାଯାଇଛି ଏବଂ ସେଇ କଂଗ୍ରେସ ପ୍ରାର୍ଥୀ ଘୋଷଣା ହେଇସାରିଲା ପରେ ମଇଦାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯିବ ଲଢେଇ କରିବା ପାଇଁ।
ତ ହରିହର, ପୁଣି ଥରେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ, ବାଲେଶ୍ୱରରେ କାହା କାହା ଭିତରେ ବା କିଏ କିଏ ମୁହାଁମୁହିଁ ହେବେ ଏବଂ ତିର୍ତ୍ତୋଲରେ କାହା କାହା ଭିତରେ ଲଢ଼େଇ ହେବ, ପୁରା ସ୍ପଷ୍ଟ ଭାବରେ ଯଦି ଆମେ ଦେଖିବା ବିଜେପି ଏବଂ ବିଜେଡି ଭିତରେ ପ୍ରାର୍ଥୀ ଯୋଉ ଘୋଷଣା କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ତିର୍ତ୍ତୋଲରେ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ରାଜକିଶୋର ବେହେରା ଏବଂ ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି ବିଜୟ ଶଙ୍କର ଦାସ। ତ ଏବଂ କଂଗ୍ରେସରୁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ କେହି ହେଇନାହାନ୍ତି, କିନ୍ତୁ ହିମାଂଶୁ ମଲ୍ଲିକଙ୍କ ନାଁକୁ ନେଇକି ଚର୍ଚ୍ଚା ହଉଛି ଏବଂ ଦିନେ ଦୁଇ ଦିନ ଭିତରେ କଂଗ୍ରେସ ମଧ୍ୟ ତା ପ୍ରାର୍ଥୀ ଘୋଷଣା କରିଦେବ। ଠିକ ସେଭଳି ଭାବରେ ବାଲେଶ୍ୱରରେ ଯଦି ଆପଣ ଦେଖିବେ, ବାଲେଶ୍ୱରରେ ମାନସ ଦତ୍ତ ଏବଂ ଠିକ ସେଭଳି ଭାବରେ ବିଜେପିରୁ ମାନସ ଦତ୍ତ ଏବଂ ବିଜେଡି ଯାହା ନାଁ ଡିକ୍ଲେୟାର କଲା, ଯୋଉ ନୂଆ ନାଁ ବର୍ତ୍ତମାନ ଡିକ୍ଲେୟାର କରିଛି ଏବଂ ସେଥିରେ ଆପଣ ଦେଖିବେ ନୂଆ ନାଁରେ ସ୍ୱରୂପ ଦାସ ସେଠୁ ପ୍ରାର୍ଥୀ ହେବେ।
ହୁଁ
ତ ମାନସ ଦତ୍ତ ଭର୍ସେସ ସ୍ୱରୂପ ଦାସ, ବିଜେଡିରୁ ପ୍ରାର୍ଥୀ ହେବେ ଏବଂ ମାନସ ଦତ୍ତ ବିଜେପିରୁ ପ୍ରାର୍ଥୀ ହେବେ। ଏଭଳି ଭାବରେ ସେଠି ଲଢେଇ ହେବ। କଂଗ୍ରେସ ମଧ୍ୟ ସେଠି ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ୍ ଫାଇନାଲ କରିନାହିଁ, କିନ୍ତୁ ସେଠି ମଧ୍ୟ ଦେଖିବେ ଯଦି ମମତା କୁଣ୍ଡୁଙ୍କ ନାଁକୁ ଚର୍ଚ୍ଚା ହଉଛି, କଂଗ୍ରେସ ସେ ପ୍ରାର୍ଥୀ ହେଇପାରନ୍ତି, ତ ତାଙ୍କୁ ସେଠି ପ୍ରାର୍ଥୀ କରାଯାଇପାରେ।
ହୁଁ ହୁଁ
ତ ଠିକ ସେଭଳି ଭାବରେ କେବଳ କଂଗ୍ରେସର ଟିକଟ ଡିକ୍ଲେୟାର ବାକି ରହିଲା, ବାକି ଅନ୍ୟ ଦଳ ସବୁ ଟିକଟ ଡିକ୍ଲେୟାର କରିସାରିଛନ୍ତି। ଏବଂ ଦେଖିବା କଥା ଏଇ ଟିକଟ ଡିକ୍ଲେୟାର ପରେ କିଏ କାହାର ବାଜିମାତ ହଉଛି, କିଭଳି ଭାବରେ ଲଢେଇ ହଉଛି। ଏବଂ ଯେହେତୁ 16 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ, ସେଥିପାଇଁ ବର୍ତ୍ତମାନ ସବୁ ଦଳ ତାଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ସବୁ ଦଳର ନେତାମାନେ ମଧ୍ୟ ସେଠି ଷ୍ଟେସନ ହେଇସାରିଛନ୍ତି ଏବଂ ସେମାନେ ମଧ୍ୟ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। କିନ୍ତୁ ଏଥର କୋଭିଡ ଗାଇଡଲାଇନର ନିୟମ ମାନିକି କ୍ୟାମ୍ପେନ୍ କରିବାକୁ ପଡିବ ଏବଂ ସେଥିପାଇଁ ଯୋଉ ଫର୍ମାଟ ଦେଇଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଯୋଉ ଫର୍ମାଟ ଦେଇଛନ୍ତି ସେ ଫର୍ମାଟ ଅନୁସାରେ ସମସ୍ତେ ସେଠି କ୍ୟାମ୍ପେନ୍ କରିବେ।
ହୁଁ
ତ ସେ ଅନୁସାରେ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହଉଛନ୍ତି।
ହୁଁ
କିନ୍ତୁ କେବଳ କଂଗ୍ରେସ ଦଳ ପ୍ରାର୍ଥୀ ଘୋଷଣା ବାକି ରହିଲା, ବାକି ଅନ୍ୟ ସବୁ ଦଳ ବା ବିଜେପି ଏବଂ ବିଜେଡି ତାଙ୍କ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। କିନ୍ତୁ ସରପ୍ରାଇଜ ଏଲିମେଣ୍ଟ ସ୍ୱରୂପ ଦାସ ଗୋଟେ ସରପ୍ରାଇଜ ଏଲିମେଣ୍ଟ, ସେ ହିଁ ପ୍ରାର୍ଥୀ ହେଇଛନ୍ତି। ଏକଥା ମଧ୍ୟ କୁହାଯାଉଛି ଯେ ସେ ରବୀନ୍ଦ୍ର ଜେନାଙ୍କର ସମର୍ଥକ ବୋଲିକି କୁହାଯାଉଛି, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ଜଣା ପଡିନାହିଁ ବା ସ୍ପଷ୍ଟ ଭାବେ ଜଣା ପଡୁନାହିଁ ବା ଆସିନାହିଁ, କିନ୍ତୁ ସେ ରବୀନ୍ଦ୍ର ଜେନାଙ୍କର ସମର୍ଥକ ବା ରବୀନ୍ଦ୍ର ଜେନାକୁ ଯେତେବେଳେ ଟିକଟ ମିଳିବ ନାହିଁ ବୋଲି କୁହାଗଲା, ତାଙ୍କୁ ଯେତେବେଳେ କୁହାଗଲା ଯେ ଆଉ କାହା କାହା ନାଁ ରେକମେଣ୍ଡ କରିବା ପାଇଁ, ସେ ତିନି ଜଣଙ୍କ ନାଁ ରେକମେଣ୍ଡ କରିଥିଲେ, ଯୋଉଥିରେ ସ୍ୱରୂପ ଦାସ ଜଣେ ବୋଲିକି କୁହାଯାଉଛି।
ହୁଁ ହୁଁ ହୁଁ
ଅର୍ଥାତ୍
ଅର୍ଥାତ୍ ଯଦି ହରିହର, ଯଦି ଯେହେତୁ ବାଲେଶ୍ୱରରେ ଦୁଇ ଗୋଷ୍ଠୀ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଥିଲା, ଯାହା ଆପଣ ସୂଚନା ବି ଦେଉଛନ୍ତି, ଫଳସ୍ୱରୂପ ସରପ୍ରାଇଜ ଭାବରେ ସ୍ୱରୂପ କୁମାର ଦାସଙ୍କ ନାଁ ସାମ୍ନାକୁ ଆସିଛି। ତେଣୁ ସ୍ୱରୂପଙ୍କ ପାଇଁ ଏକ ତ ନବୀନଙ୍କ ଭାବମୂର୍ତ୍ତି ଦେଖି ଲୋକ ଭୋଟ ଦେଉଛନ୍ତି ବୋଲି ଯାହା ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଏବେ ସେ ସ୍ୱରୂପଙ୍କ ପାଇଁ ସେତିକି ଆଉ କୌଣସି ପ୍ରକାର ଚ୍ୟାଲେଞ୍ଜ ହେବନି ବା ସେତିକି ସମସ୍ୟା ସୃଷ୍ଟି ହେବନି।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ବର୍ତ୍ତମାନ ଯୋଉ ଆସୁଛି ଯେ ବର୍ତ୍ତମାନ ଯାହା ଇନଫର୍ମେସନ ଆସି ପହଞ୍ଚିଛି କି ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ଥିଲା। ଦେଖନ୍ତୁ, ବାଲେଶ୍ୱରରେ ବି ବିବାଦ ଥିଲା, ତିର୍ତ୍ତୋଲରେ ବି ବିବାଦ ଥିଲା।
ହୁଁ
ବାଲେଶ୍ୱରରେ ଯୋଉ ବିବାଦ ଥିଲା, ଜୀବନ ପ୍ରଦୀପ ଦାସ ଏବଂ ଯୋଉ ବାଲେଶ୍ୱର ସାଂସଦଙ୍କ ମଧ୍ୟରେ ବିବାଦ ଥିଲା। ଏବଂ ଯଦି ତିର୍ତ୍ତୋଲରେ ଦେଖିବେ, ରାଜଶ୍ରୀ ମଲ୍ଲିକ ଏବଂ ବିଷ୍ଣୁ ଦାସ, ଦିବଙ୍ଗତ ନେତା ବିଷ୍ଣୁ ଦାସଙ୍କ ମଧ୍ୟରେ ତାଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଥିଲା।
ହୁଁ
କିନ୍ତୁ ବିଷ୍ଣୁ ଦାସଙ୍କ ଗୋଷ୍ଠୀ ଏବଂ ରାଜଶ୍ରୀ ମଲ୍ଲିକଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଥିଲେ ମଧ୍ୟ କିନ୍ତୁ ପ୍ରାର୍ଥୀ କରାଗଲା ବିଷ୍ଣୁ ଦାସ ବା ଦିବଙ୍ଗତ ନେତା ବିଷ୍ଣୁ ଦାସଙ୍କ ପୁଅକୁ।
ହୁଁ
କିନ୍ତୁ ସେଠି କୌଣସି ରିସ୍କ ନେବା ପାଇଁ ଚାହିଁଲେ ନାହିଁ, ଯେହେତୁ ବାଲେଶ୍ୱର ବିଜେପି ଖାତାରେ ଥିଲା। ଯଦିଓ ଯେମିତି ଏକଥା କୁହାଯିବ ଯେ ବିଜେଡି ପାଖରେ ତିର୍ତ୍ତୋଲ ଥିଲା, ସେଥିପାଇଁ ସେଠି ଗୋଷ୍ଠୀ କନ୍ଦଳ ଥିଲେ ମଧ୍ୟ ଗୋଟେ ଗୋଷ୍ଠୀର ପ୍ରାର୍ଥୀକୁ ଦେଇଛନ୍ତି ବା ଦିବଙ୍ଗତ ନେତା ବିଷ୍ଣୁ ଦାସଙ୍କର ପୁଅକୁ ସେଠି ପ୍ରାର୍ଥୀ କରାଯାଇଛି।
ହୁଁ
କିନ୍ତୁ ବାଲେଶ୍ୱରରେ ବିଜେପି ଖାତାରେ ଅଛି, ସେଥିପାଇଁ ରିସ୍କ ନେବା ପାଇଁ ଦଳ ଚାହିଁଲା ନାହିଁ, କାରଣ ସେଠି ରିସ୍କ ନେଇଥିଲେ ଦଳ କାଳେ ହାରିଯିବ, ଏଇ ଭୟରେ ସେଠି ଆଉ ରିସ୍କ ନେବା ପାଇଁ ଚାହିଁଲେ ନାହିଁ।
ହୁଁ ହୁଁ ହୁଁ
ଯୋଉମାନେ ହାରି ଯାଇଛନ୍ତି ସେମାନଙ୍କୁ ପ୍ରାର୍ଥୀ କରାଗଲା ନାହିଁ। ଅର୍ଥାତ୍ ରବୀନ୍ଦ୍ର ଜେନାଙ୍କ ପତ୍ନୀଙ୍କ ନାଁକୁ ନେଇକି ବି ଚର୍ଚ୍ଚା ହଉଥିଲା, ତାଙ୍କୁ ବି ପ୍ରାର୍ଥୀ କରାଗଲା ନାହିଁ, ସୁବାସିନୀ ଜେନା ବା ଅନ୍ୟ ଯୋଉମାନେ ଆଶାୟୀ ଥିଲେ ତାଙ୍କୁ ବି ପ୍ରାର୍ଥୀ କରାଗଲା ନାହିଁ, ଜୀବନ ପ୍ରଦୀପ ଦାସଙ୍କୁ ମଧ୍ୟ ପ୍ରାର୍ଥୀ କରାଗଲା ନାହିଁ।
ହୁଁ ହୁଁ ହୁଁ
ସେଥିପାଇଁ ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଲା ଦଳ। ଏବଂ ଏବେ ଦେଖିବା କଥା,
ହରିହର, ଯଦି ଆପଣ ଦେଖିବେ ତା ଭିତରେ ଗୋଟେ ଯୁବ ଚେହେରାଙ୍କ ଉପରେ ଉଭୟ ଦଳ ଭରସା କରିଛନ୍ତି, ଯୁବ ଚେହେରାଙ୍କୁ ଏଠି ସାମ୍ନାକୁ ଅଣାହେଇଛି। ହରିହର,
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରାଥମିକ ଭାବେ ବର୍ତ୍ତମାନ ଯାହା ଜଣା ପଡୁଛି ବା ଏକଥା ବର୍ତ୍ତମାନ ଯାହା ଚର୍ଚ୍ଚା ହଉଛି ଯେ ତାଙ୍କର ଭାଇ କୁଆଡେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଥିଲେ ତାଙ୍କ ଭାଇ, ଏବଂ ସେ ଏକ୍ସ କାଉନସିଲର ଥିଲେ ବୋଲିକି କୁହାଯାଉଛି ବର୍ତ୍ତମାନ। ଯଦିଓ ତାର ସ୍ପଷ୍ଟ ହେଇନି, ତାଙ୍କ ପଲିଟିକାଲ ବ୍ୟାକଗ୍ରାଉଣ୍ଡ କଣ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବେ ଜଣା ପଡିନାହିଁ।
କିନ୍ତୁ କୋଉଠି ନା କୋଉଠି ଏକଥା କୁହାଯିବ ଯେ ଯୋଉ ତିନି ଜଣଙ୍କ ନାଁ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଥିଲା, ଦଳ ତା ଉପରେ ଗୋଟେ ସର୍ଭେ କରିଥିଲା ଯେ କାହାକୁ ପ୍ରାର୍ଥୀ କଲେ ସେ ଦଳ ଜିତିପାରିବ।
ହରିହର, ଟିକେ ଅଟକେଇବି ଏଠି ଆପଣଙ୍କୁ। ଆପଣ ଦେଖୁଛନ୍ତି ନବୀନ ନିବାସରୁ ହେଉଛି ସିଧା ଦୃଶ୍ୟ, ଯାହା ଆପଣ ଦେଖିପାରୁଛନ୍ତି ଯେଉଁ ଘୋଷଣା କରାଗଲା ବାଲେଶ୍ୱର ଏବଂ ତିର୍ତ୍ତୋଲ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ପ୍ରାର୍ଥୀ ଘୋଷଣା କରିବା ପରେ ଇଏ ହେଉଛି ତାର ଭିଜୁଆଲ। ସାଥିରେ ମଧ୍ୟ ରହିଛନ୍ତି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ରହିଛନ୍ତି ଏବଂ ଦେବାଶିଷ ରହିଛନ୍ତି ମଧ୍ୟ, ବରିଷ୍ଠ ନେତା ମଧ୍ୟ ରହିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଆଜି ଯେଉଁ ଘୋଷଣା କରାଗଲା ବିଜେଡି ତରଫରୁ, ମାନେ ଉପନିର୍ବାଚନ ପାଇଁ ବିଜେଡି ତରଫରୁ ଘୋଷଣା କରାଯାଇଛି। ବାଲେଶ୍ୱରରେ ଯଦି ଆମେ ଦେଖିବା ସ୍ୱରୂପ କୁମାର ଦାସ ଏବଂ ତିର୍ତ୍ତୋଲରେ ଘୋଷଣା କରାଯାଇଛି ବିଜୟ ଶଙ୍କର ଦାସଙ୍କର ନାଁ ଘୋଷଣା କରାଯାଇଛି। ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ଅନ୍ୟପଟେ ଯଦି ଦେଖିବା ବିଜେଡି ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏବେ କେବଳ ଅପେକ୍ଷା କଂଗ୍ରେସକୁ। କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କେବେ କରିବ ତାପରେ ରହିଛି ସମସ୍ତଙ୍କ ନଜର।